ବସିକି ପାଟି ଚିଲଉ ଭାଇ, ସେତିକି କୁହ ବନ୍ଦ କର। କିନ୍ତୁ ଆଜି ଆମେ ଗୋଟେ ଏପରି ଅତିଥି ପାଇଛୁ।
ମାହାଙ୍ଗା ବିଜେଡି ତରଫରୁ ଗଣକବିଙ୍କ ଜୟନ୍ତୀ ପାଳନ ସହିତ ଶକ୍ତି ପ୍ରଦର୍ଶନ। ଗଣକବି ବୈଷ୍ଣବ ପାଣିଙ୍କ ଜୟନ୍ତୀ ଅବସରରେ ମାହାଙ୍ଗା ବ୍ଲକ ଆରିଲୋଠାରେ ବିଜେଡି ପକ୍ଷରୁ ଗଣକବିଙ୍କ ଜୟନ୍ତୀ ମହାଆଡ଼ମ୍ବରରେ ଅନୁଷ୍ଠିତ ହୋଇଯାଇଛି। ଏକ ବିଶାଳ ବାଇକ୍ ଶୋଭାଯାତ୍ରା କରି ବିଜେଡି କର୍ମୀମାନେ ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନା ଓ କେନ୍ଦ୍ରାପଡ଼ା ସଂସଦ ପ୍ରାର୍ଥୀ ତଥା ପଟ୍ଟାମୁଣ୍ଡାଇର ପୂର୍ବତନ ବିଧାୟକ ଅଂଶୁମାନ ମହାନ୍ତିଙ୍କୁ ସଭାସ୍ଥଳକୁ ନେଇଯାଇଥିଲେ। ଯେମିତି ମନେ ହେଉଥିଲା କି ମାହାଙ୍ଗା ବିଜେଡିର ଶାନ୍ତି ପ୍ରଦର୍ଶନ କରୁଛି। ସରକାରରେ ନଥାଇ ମଧ୍ୟ ମାହାଙ୍ଗାରେ ଏବେ ବି ପ୍ରତାପ ଜେନାଙ୍କୁ ମାହାଙ୍ଗାବାସୀ କେତେ ଭଲ ପାଆନ୍ତି, ଏହି ବିଶାଳ ସମାବେଶ ହେଉଛି ତାର ବଡ଼ ଚିତ୍ର। ପ୍ରତାପଙ୍କ ଆଗମନରେ ସଭାସ୍ଥଳରେ ମଧ୍ୟ ହଜାର ହଜାର ଜନସମାଗମ ଦେଖିବାକୁ ମିଳିଥିଲା। ଏହି କାର୍ଯ୍ୟକ୍ରମରେ ସାହାପୁର ସରପଞ୍ଚଙ୍କ ସମେତ ସମସ୍ତ ବିଜେଡି କର୍ମୀମାନେ ଏକଜୁଟ ହୋଇ ଏହି ଜୟନ୍ତୀକୁ ବେଶ୍ ଆକର୍ଷଣୀୟ କରିଥିଲେ। ବିଶେଷ ଆକର୍ଷଣ ଭାବେ ଓଲିଉଡ ଅଭିନେତ୍ରୀ ଅର୍ଚ୍ଚିତା ସାହୁ ଯୋଗ ଦେଇଥିବା ବେଳେ ପୂର୍ବତନ ବିଧାୟକ ପ୍ରତାପ ଜେନା ଗଣକବିଙ୍କ ଗାଥା ବର୍ଣ୍ଣନା କରିବା ସହିତ ଆଗାମୀ ଦିନରେ ଆହୁରି ଜୋରଦାର ଏହି ଜୟନ୍ତୀକୁ ପାଳନ କରାଯିବ ବୋଲି କହିଥିଲେ। ହଜାର ହଜାର ସଂଖ୍ୟାରେ ପାଣି ପ୍ରେମୀ ଏହି ସଭାରେ ଯୋଗ ଦେଇଥିଲେ। ଶେଷରେ ଆରିଲୋ ଗ୍ରାମର କଳାକାରମାନଙ୍କ ଦ୍ୱାରା ଗଣକବିଙ୍କ ରଚିତ ଗୀତିନାଟ୍ୟ ପରିବେଷଣ କରାଯାଇଥିଲା। ମାହାଙ୍ଗାରୁ ଡଲି ବେହେରାଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ।
ଆଜି ମାହାଙ୍ଗାବାସୀଙ୍କ ପାଇଁ ଏବଂ ଓଡ଼ିଶା ପାଇଁ, ନାଟକ ଜଗତ, ସଂସ୍କୃତି ଜଗତ ପାଇଁ ଗୋଟେ ପବିତ୍ର ଦିନ। କାରଣ ଆଜି ହେଉଛି ଗଣକବି ବୈଷ୍ଣବ ପାଣିଙ୍କର 142ତମ ଜନ୍ମ ଜୟନ୍ତୀ। ସେହି ଉପଲକ୍ଷେ ଆଜି ତାଙ୍କ ଜନ୍ମସ୍ଥାନ ମାହାଙ୍ଗାର ସାହାପୁର ପଞ୍ଚାୟତର ଅରିଲୋ ମେଲଣ ପଡ଼ିଆଠାରେ ଆଜି ଗଣକବି ବୈଷ୍ଣବ ପାଣି ଜୟନ୍ତୀ ପାଳନ ହେଉଛି। ଆଜି ହଜାର ହଜାର ସଂଖ୍ୟାରେ ଲୋକମାନେ ଏଠି ଯୋଗ ଦେଇଛନ୍ତି ଏବଂ ଆମ ଅଞ୍ଚଳ ଯେଉଁମାନେ ବିଶିଷ୍ଟ ସାହିତ୍ୟିକ, ବୁଦ୍ଧିଜୀବୀ, ମହିଳା, ଯୁବକ, ଛାତ୍ର ସମସ୍ତେ ମଧ୍ୟ ଆଜି ଏ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ମୁଁ ସମସ୍ତଙ୍କୁ ଗୋଟିଏ କଥା କହିବାକୁ ଚାହିଁବି, ସବୁ ଗଣକବି ଜଣେ ଗୀତି ନାଟକ ଜଣେ director, writer, poet, artist, actor ଥିଲେ, କିନ୍ତୁ ତାଙ୍କର ଗୋଟେ ସବୁଠୁ ବଡ଼ ଗୁଣ ଥିଲା କି ସମାଜରେ ସଂସ୍କାର ଆଣିବା ପାଇଁ ନାଟକ ଜରିଆରେ ସେ ଗୋଟେ ବାର୍ତ୍ତା ଦେଉଥିଲେ। ଏବଂ ସେ ଯେଉଁ ସମାଜରେ ସଂସ୍କାର ଆଣିବା ପାଇଁ ଚାହୁଁଥିଲେ, ମୁଁ ଚାହିଁବି ଆଗାମୀ ପିଢ଼ି, ଯୁବପିଢ଼ି ଏ ସମାଜରେ ଗୋଟେ ସଂସ୍କାର ଆଣିବା ପାଇଁ ତାଙ୍କ ବାର୍ତ୍ତାକୁ ଅନୁପ୍ରାଣିତ କରନ୍ତୁ, ପ୍ରେରଣା ପାଆନ୍ତୁ ଏବଂ ଗଣକବିଙ୍କର ଯେଉଁ ଚିନ୍ତାଧାରା ଥିଲା ସମାଜରେ ସଂସ୍କାର ପାଇଁ, ତାକୁ କାର୍ଯ୍ୟରେ ଲିଭାନ୍ତୁ।
ଯୋଉ ଆଜି ଗଣକବି ବୈଷ୍ଣବ ପାଣି ଜୟନ୍ତୀ ଚାଲିଛି, ଏହି ଅବସରରେ ଏକ ବିଶାଳକାୟ ରାଲି ଏବଂ ହଜାର ହଜାର ସଂଖ୍ୟାରେ ଯୋଉ ଲୋକମାନେ ଏଠି ଅଛନ୍ତି, ଏଇଟା କଣ ବିଜେଡିର ମାହାଙ୍ଗାରେ ଶକ୍ତି ପ୍ରଦର୍ଶନ?
ନାଇଁ, ଦେଖନ୍ତୁ, ଆପଣ କାହିଁ ସବୁବେଳେ ଭାବୁଛନ୍ତି କି ଶକ୍ତି ପ୍ରଦର୍ଶନ ବୋଲି? ଏଇଟା ଗଣକବିଙ୍କୁ ଭଲ ପାଉଥିବା ମାହାଙ୍ଗା ଅଞ୍ଚଳର ଜନସାଧାରଣ ଯେତେବେଳେ ବିଜୁ ଜନତା ଦଳ ପକ୍ଷରୁ ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି, ତାକୁ ସମର୍ଥନ ଜଣାଇକି ହଜାର ହଜାର ସଂଖ୍ୟାରେ ଜନସାଧାରଣ ଯୋଗ ଦେଇଛନ୍ତି। ସେଥିପାଇଁ ମଧ୍ୟ ମୁଁ ସମସ୍ତଙ୍କୁ, ଯେଉଁମାନେ ଆଜି କାର୍ଯ୍ୟକୁ ସହଯୋଗ କରିଛନ୍ତି, ସମସ୍ତଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି।
ଦେଖନ୍ତୁ, କଳା, ସଂସ୍କୃତି ଓ ସାହିତ୍ୟର ଏ ପବିତ୍ର ମାହାଙ୍ଗା ମାଟି ଆଜି ତାର ଜଣେ ଅନ୍ୟତମ ବରପୁତ୍ର, ତାଙ୍କର 142ତମ ଜୟନ୍ତୀ ଅବସରରେ ଆଜି ଏ କାର୍ଯ୍ୟକ୍ରମ ଆୟୋଜନ ହେଇଛି। ଆପଣମାନେ ଦେଖୁଥିବେ, ଏଠି ଜଣେ ମାହାଙ୍ଗା ମାଟିର ଗଣକବି ବୈଷ୍ଣବ ପାଣି, ସେ ଜଣେ ବରପୁତ୍ର, ଯିଏକି ନିଜ କଳା, ସଂସ୍କୃତି, ସାହିତ୍ୟ, ସଭ୍ୟତାକୁ ବହୁ ଆଗକୁ ନେଇଛନ୍ତି, ସୁନାମ ଆଣି ଦେଇଛନ୍ତି। କେବଳ ସେତିକି ନୁହେଁ, ତାଙ୍କର ଯେଉଁ ଲକ୍ଷ୍ୟ ଥିଲା, ତାଙ୍କର ଯେଉଁ ଲଢ଼େଇ ଥିଲା ଅନ୍ଧବିଶ୍ୱାସ ବିରୁଦ୍ଧରେ, ନିଶା ନିବାରଣ ବିରୁଦ୍ଧରେ, ନିଶା ନିବାରଣ କରିବା ପାଇଁ ଯେଉଁ ଲଢ଼େଇ ଥିଲା, ତାକୁ ମଧ୍ୟ ଆଜି ଆମେ ମନେ ପକେଇଛୁ ଏ ପବିତ୍ର ମାଟିରେ। ଏବଂ ସେ ଆମର ସୌଭାଗ୍ୟ ଯେ ଆମେ ସମସ୍ତେ ଆଜି ଏଠି ଏକାଠି ହେଇକରି ସେ ଦିବଙ୍ଗତ ଜଣେ ମହାନ କବି, ଗଣକବି ଯାହାଙ୍କୁ କୁହାଯାଏ, ତାଙ୍କୁ ଆମେ ମନେ ପକାଇବାର ସୌଭାଗ୍ୟ ପାଇଛୁ।
କଳିଙ୍ଗ ଦେଖା, ହଁ, ଦେଖା।
ମୋ ନାଁ ଶାରଦା ପ୍ରସାଦ ମହାନ୍ତି, ଏ ପଞ୍ଚାୟତର ମୁଁ ସରପଞ୍ଚ। ଆଉ ଏଇ କାର୍ଯ୍ୟକ୍ରମର ଗୋଟେ କଥା କହିବି, ଆଜି ହେଉଛି ଗଣକବି ବୈଷ୍ଣବ ପାଣିଙ୍କର, ମୁକୁଟବିହୀନ ସମ୍ରାଟ, ମୁକୁଟବିହୀନ ଗଣକବି ବୈଷ୍ଣବ ପାଣିଙ୍କର ଆଜି 142ତମ ଜୟନ୍ତୀ, ଯୋଉଟାକି ସବୁଠୁ ଆମର ଗୋଟେ ବହୁତ ଦିନ ପଞ୍ଚାୟତ ସହିତ ଅପେକ୍ଷା ଥିଲା। କାହିଁକିନା ଗଣକବିଙ୍କର ଘର ଆମ ପାଖ ପଞ୍ଚାୟତ। ଆମ ପଞ୍ଚାୟତରେ ସମସ୍ତେ ଘରେ ଘରେ ଗୋଟେ ଗୋଟେ କଳାକାର ବୈଷ୍ଣବ ପାଣିଙ୍କର। ସମସ୍ତଙ୍କର ଆଶା ଥିଲା କେମିତି ଆମ ପଞ୍ଚାୟତ ଗୋଟେ ପ୍ରୋଗ୍ରାମ ହଉ। ବହୁତ ଦିନ ପରେ ଆଶା ପରେ, ବହୁତ ଦିନ ପରେ ଆଜି ଏ ପ୍ରୋଗ୍ରାମଟା ଆମ ପଞ୍ଚାୟତରେ ଆଜି ହେଇଛି, ପବିତ୍ର କୁମାର ପୂର୍ଣ୍ଣିମା ଦିନ। ମୁଁ ପ୍ରଥମେ ଧନ୍ୟବାଦ ଦେବି ଆମର ପୂର୍ବତନ ବିଧାୟକ, ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନାଙ୍କୁ। ତାଙ୍କ ସହଯୋଗରେ, ତାଙ୍କ ଆଦେଶରେ, ତାଙ୍କ ନିର୍ଦ୍ଦେଶରେ ଏଠି ପ୍ରୋଗ୍ରାମଟି ହେଇଛି। ଆଜି ପଞ୍ଚାୟତ ବହୁତ ଖୁସି ଅଛୁ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା, ମାହାଙ୍ଗାର ଯେତେ ବିଜୁ ଜନତା ଦଳର ଆମର ପରିବାର ସମସ୍ତେ ଏଥିରେ ସାମିଲ ଅଛନ୍ତି। ଆଉ ସବୁଠୁ ବଡ଼ କଥା, ଏଇଟା ହେଉଛି ଆମର ଉଦ୍ଘାଟନ ସେରିମନି। ଆଜି ଆମ ପଞ୍ଚାୟତର ଉଦ୍ଘାଟନ ଆଉ ମାହାଙ୍ଗାର କୋଣ ଅନୁକୋଣ ମଧ୍ୟ ହେବ। ତେବେ ଆମେ ବହୁତ ଖୁସି ଅଛୁ। ଆଉ କହିବି ଯଦି ଏଇ ଅରିଲ ମାଟି, ଯୋଉ ମାଟିରେ ଆମେ ଆଜି ଠିଆ ହେଇଛେ, ଏ ମାଟି ହେଉଛି ଗୋଟେ କଳା ସଂସ୍କୃତିର ମାଟି। ଘରେ ଘରେ ଏଠି ଆମର ଗଣକବିଙ୍କର, ବୈଷ୍ଣବ ପାଣିଙ୍କର ଅଭିନୟ, ଅଭିନେତ୍ରୀ ସମସ୍ତେ ଏଥିରେ ଅଛନ୍ତି, ଅଭିନେତ୍ରୀ, ଅଭିନେତା ଏଥିରେ ଅଛନ୍ତି। ଧନ୍ୟବାଦ ଆପଣ ବହୁତ।